ଆମେ ଏବେ ପୁରୀ ବଡ଼ଦାଣ୍ଡରେ ଠିଆ ହେଇଛୁ। ଆଜି ଏଇଠି କାର୍ତ୍ତିକ ପାଣ୍ଡିଆନଙ୍କର ରୋଡ୍ ଶୋ ଅଛି। ସେ ରୋଡ୍ ଶୋରେ ମଧ୍ୟ ସାମିଲ ହେବେ ପୁରୀ ଲୋକସଭା କ୍ଷେତ୍ରରୁ ଯିଏ ବିଜେଡ଼ିର ପ୍ରାର୍ଥୀ ଅଛନ୍ତି ଅରୁପ ପଟ୍ଟନାୟକ। ଅରୁପ ପଟ୍ଟନାୟକ ଆମ ସହିତ ଅଛନ୍ତି। ଅରୁପ ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଉ ଆଜି ଆପଣ ବଡ଼ଦାଣ୍ଡରେ ଆମକୁ ସୌଭାଗ୍ୟବଶତଃ ମିଳିଗଲେ ଏବଂ କେମିତି ଦେଖୁଛନ୍ତି, ଆଉ ଅଳ୍ପ କିଛି ଦିନ ରହିଲା ନିର୍ବାଚନ, ଆପଣ କେମିତି ଦେଖୁଛନ୍ତି ଏ ନିର୍ବାଚନକୁ?
ନା, ବହୁତ ଅଦ୍ଭୁତପୂର୍ବ ଉତ୍ସାହ, ଅଦ୍ଭୁତପୂର୍ବ ପୁରୀବାସୀଙ୍କର ଶ୍ରଦ୍ଧା ସ୍ନେହ। ଆପଣ ଦେଖୁଥିବେ ଯେଉଁ ଭାବରେ ଆୟୋଜନ ହେଇଛି, ଯେଉଁ ଭାବରେ ଲୋକମାନେ ତାଙ୍କ ନିଜ ଆଡ଼ୁ ମାଡ଼ି ଆସୁଛନ୍ତି, ଦେଖି ବିହଳିତ ହେଇଯାଉଛି।
ଦେଖି ଆପଣ କ'ଣ ମୁଖ୍ୟତଃ କ'ଣ ପୁରୀବାସୀଙ୍କୁ କ'ଣ କହୁଛନ୍ତି ଯେ ମୋତେ ଏଇଥିପାଇଁ ଭୋଟ ଦିଅନ୍ତୁ ବା ମୁଁ ଏହା କରିବି ବା ମୁଁ ଏହା ଚାହିଁଛି ପୁରୀ ପାଇଁ ବୋଲିକିରି ଯୋଜନା ଅଛି, କ'ଣ କହୁଛନ୍ତି ପୁରୀବାସୀଙ୍କୁ ଆପଣ?
ଏଇ ଯେଉଁ ପରିକ୍ରମା ଆପଣ ଦେଖୁଛନ୍ତି, ଯେଉଁ ଭାବରେ ଏ ଅଞ୍ଚଳ ପୁରା ଯେଉଁ ଭାବରେ ସୁସଜ୍ଜିତ ହେଇଯାଇଛି, ଆହୁରି ହେବାକୁ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପରିକଳ୍ପନା ଦ୍ୱାରା ପ୍ରାୟ ବହୁତ କମ୍ କାମ ହେଇଛି, ଆହୁରି ବହୁତ ଜିନିଷ ହେବାର ଅଛି। ଆଉ ଆସ୍ତେ ଆସ୍ତେ ପୁରୀବାସୀ ଦେଖିବେ ଆଗାମୀ 5 ବର୍ଷରେ ଆହୁରି ଚମତ୍କାର ଭାବରେ ପରିବର୍ତ୍ତନ ହେବ।
ଆଜି ସକାଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇଠି ଆସିକରି ରୋଡ୍ ଶୋ କରିଥିଲେ। ପ୍ରଧାନମନ୍ତ୍ରୀ ଯେତେବେଳେ ଆସିକରି ରୋଡ୍ ଶୋ କରୁଛନ୍ତି, ଆପଣଙ୍କ ମନ ଭିତରେ ଟିକେ ଭୟ ପଶୁଛି କି?
ନାଇଁ ଆଜ୍ଞା, ଯେତେବେଳେ ପ୍ରଭୁ ଅଛନ୍ତି, ପ୍ରଭୁଙ୍କ ବଡ଼ ଦାଣ୍ଡରେ ମୁଁ ଗୋଟେ ଓଡ଼ିଆ ପୁଅଟେ ଛିଡ଼ା ହେଇଛି, ଅଞ୍ଚଳର ପିଲାଟେ ଛିଡ଼ା ହେଇଛି, ଯେତେବେଳେ ପ୍ରଭୁଙ୍କ ଆଗରେ ଆମେ ଛିଡ଼ା ହେଇଛୁ, କାହାର ଭୟ ହେବାର ପ୍ରଶ୍ନ ଉଠୁନି।
ଆଜି ଯେମିତି ଆପଣଙ୍କର ଯିଏ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ବିଜେପିରୁ ଡକ୍ଟର ସମ୍ବିତ ପାତ୍ର, ଆଜି କହିଲେ କି ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ। ଜଗନ୍ନାଥ ମୋଦିଙ୍କର ଭକ୍ତ ନା ମୋଦି ଜଗନ୍ନାଥଙ୍କର ଭକ୍ତ? ସିଏ କହିଲେ କି ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ। ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଏଇଭଳି ଏଇଟା ଭାରି ଦୁଃଖଦାୟକ କଥା ଆଜ୍ଞା। ଏଟା ଉପରେ ମୁଁ କିଛି ମନ୍ତବ୍ୟ ଦେବାକୁ ଚାହୁଁନି, କିନ୍ତୁ ଏଇ ଓଡ଼ିଶାରେ, ଏଇ ଭାରତରେ ଏଇଭଳିଆ ଗୋଟେ ମନ୍ତବ୍ୟ ଏଇଟା ଭାରି ଲୋକଙ୍କୁ ଭାରି ଦୁଃଖ ଦେଇଛି ଆଜ୍ଞା। ଏଇଟା ବହୁତ ଦୁଃଖ ଦେଇଛି ଏ ମନ୍ତବ୍ୟଟା। ଆଉ କେମିତି ହେଇଗଲା, କାହିଁକି ହେଲା, ମୁଁ କାହାକୁ ଏ ପାଇଁ ଦାୟୀ କରୁନି। ଏତିକି ମୁଁ କହିବି, ଗୋଟେ ଓଡ଼ିଆ ହିସାବରେ, ଗୋଟେ ଭାରତୀୟ ଭାବରେ ଏଇ ଯେଉଁ ମନ୍ତବ୍ୟଟା ଆଜି ଦିଆଗଲା, ସେ କାହିଁକି ଦେଲେ, କ'ଣ ପାଇଁ ଦେଲେ, ମୁଁ କିଛି କହିବିନି, କିନ୍ତୁ ଭାରି ଦୁଃଖ ଦେଇଛି ଆଜ୍ଞା।
ଆପଣଙ୍କୁ ଦୁଃଖ ଦେଇଛି। ଏ ଯେଉଁ ପୁରୀ ସଂସଦୀୟ କ୍ଷେତ୍ର, ଏ ପୁରୀ ସଂସଦୀୟ କ୍ଷେତ୍ର ଗୋଟେ ବ୍ୟାପକ ଅଞ୍ଚଳ, ଚିଲିକାରୁ ଆରମ୍ଭ କରିକିରି ପୁରୀ ପର୍ଯ୍ୟନ୍ତ ମାଡ଼ିକି ରହିଛି, ନୟାଗଡ଼ ମାଡ଼ିକିରି ଅଛି। କେମିତି ଆପଣ ତାକୁ କଭର କରୁଛନ୍ତି? ଏ ଯେଉଁ ନିଦାଘ, ଏ ଯେଉଁ ଖରା, ଏ ଖରା ଭିତରେ ଆପଣ ତାକୁ କେମିତି କଭର କରୁଛନ୍ତି? ଲୋକଙ୍କ ପାଖକୁ କେତେବେଳେ ଯାଉଛନ୍ତି? କେମିତି କେମିତି ପ୍ରଚାର ଆପଣଙ୍କର ଚାଲିଛି?
ନା, କେବଳ ପ୍ରଭୁଙ୍କ ପାଇଁକି, ସେ କେବଳ ପ୍ରଭୁଙ୍କ ପାଇଁକି, ଆଉ କିଛି ନୁହଁ। ଏତେ ଏନର୍ଜି ମୋ ପାଇଁ, ମୋ ଏଇ ବୟସରେ କେମିତି ଆସୁଛି, ମୁଁ କେମିତି ଏଇଟା କରିପାରୁଛି, ମୁଁ ନିଜେ ଆଶ୍ଚର୍ଯ୍ୟ ହେଉଛି। ଆମର ଯେଉଁ ଘରେ ବି ସବୁ ଆଶ୍ଚର୍ଯ୍ୟ ହେଉଛନ୍ତି କି ସକାଳ 6ଟାରୁ ନେଇକି ରାତି 11ଟା ପର୍ଯ୍ୟନ୍ତ ସେ ରଣପୁର ହଉ, ନୟାଗଡ଼, କାଲି ମୁଁ ନୟାଗଡ଼ରୁ ଫେରିଥିଲି ରାତି 1 ବେଳେ, ସକାଳେ ପିପିଲି ଡେଲାଙ୍ଗ ଥିଲି, ଏଇନା ଏଇଠି, ଫେର ରାତିରେ ଫେରିଯିବି ସତ୍ୟବାଦୀ, ଫେର ସକାଳେ ପୁରୀ। ଏଇସବୁ ଏନର୍ଜି ଯେଉଁ ଆସୁଛି
କାର୍ତ୍ତିକ ପାଣ୍ଡିଆନଙ୍କର ବିଭିନ୍ନ ସାଙ୍ଗରେ ସ୍ଥାନରେ ଯେଉଁ ରୋଡ୍ ଶୋ ହେଉଛି, ଆଜି ଯେମିତି ପୁରୀରେ ମଧ୍ୟ ରୋଡ୍ ଶୋ, ସତ୍ୟବାଦୀରେ ରୋଡ୍ ଶୋ, ଏ ରୋଡ୍ ଶୋର କ'ଣ ସୁଫଳ ଆପଣ ପାଇବେ ବା ୟାର କ'ଣ ପ୍ରଭାବ ବୋଲି ଆପଣ ଭାବୁଛନ୍ତି?
ନାଇଁ, କାର୍ତ୍ତିକ ପାଣ୍ଡିଆନଙ୍କର ସବୁଠୁ ବଡ଼ କଥା ହେଉଛି ଲୋକଙ୍କ ତାଙ୍କ ଉପରେ ଆସ୍ଥା ଅଛି। ସେ ଦେଖୁଛନ୍ତି ଏଇ ଜଣେ ବ୍ୟକ୍ତି ଯେତେବେଳେ ଆସୁଛନ୍ତି ଆଉ ଯାହା କହୁଛନ୍ତି ସେଇଟା ପ୍ରାୟ 24 ଘଣ୍ଟା ନହେଲେ ବି 3-4 ଦିନ ଭିତରେ, ଯେଉଁଟା ଏତେ କ୍ୱିକ୍ରେ ଯେମିତି କହନ୍ତି, ଏତେ ଜଲ୍ଦି ସେଇଟା ତାର ରେଜଲ୍ଟ ଆସୁଛି, ସେ ଲୋକଙ୍କର ଆସ୍ଥା ତାଙ୍କ ଉପରେ ଆସିଯାଇଛି। ଆଉ ସେ ଲୋକଙ୍କ ସାଙ୍ଗେ ମିଶୁଛନ୍ତି, ଲୋକଙ୍କର ଆସ୍ଥା ଭାଜନ ହେଉଛନ୍ତି। ଆପଣ ଯେଉଁ ଦେଖିବେ ଏ ଯେଉଁ ଜନସମାଗମ, ଏ ଯେଉଁ ଏଇଟା ଭଡ଼ାରେ କେହି ଆଣି ହେବନି। ଗୋଟେ ଗୋଟେ ଲୋକ କମ୍ ସେ କମ୍ ପୁରୀରେ କିମ୍ବା କେଉଁଠି ବି ସେ ଅଟୋମେଟିକ୍ ଆସୁଛନ୍ତି। ଆଉ ନିଶ୍ଚୟ ତାଙ୍କର ଯେଉଁ ପ୍ରତିଶ୍ରୁତି, ତାଙ୍କର ଯେଉଁ ପ୍ରାଞ୍ଜଳ ଭାବରେ ଜିନିଷଟା ବୁଝେଇ ଦେବାର ଯେଉଁ ଶକ୍ତି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଯେଉଁ ଭାବରେ ସେ ପହଞ୍ଚାଉଛନ୍ତି, ତାର ସୁଫଳ ଆମକୁ ମିଳୁଛି।
ଆପଣ କହୁଛନ୍ତି ଯେ ସିଏ ଠିକ୍ରେ ବୁଝାଉଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ଲୋକଙ୍କର ତାଙ୍କ ଉପରେ ଆସ୍ଥା ଅଛି, କିନ୍ତୁ ବିରୋଧୀ ଠିକ୍ ଓଲଟା କଥା କହୁଛନ୍ତି, ଅସ୍ମିତା କଥା ଉଠାଉଛନ୍ତି, ଅସ୍ମିତାର ପ୍ରଶ୍ନ କଥା ଉଠୁଛି, କ'ଣ କହିବେ ଆପଣ ତାକୁ ନେଇ?
ମୁଁ ଥରେ ବି କହିଥିଲି, ଅସ୍ମିତା କଥା ଉଠେଇବା ମାନେ ଗୋଟେ ଡାଇଭର୍ଟ କରିବା, ଏହା ନିରର୍ଥକ ପ୍ରଶ୍ନ, ଅର୍ଥହୀନ ପ୍ରଶ୍ନ। ମୁଁ ତ ବୁଝିପାରୁନି ଆଜି ପର୍ଯ୍ୟନ୍ତ ଅସ୍ମିତା ମାନେ କ'ଣ। ଏଗୁଡ଼ା କିଛି ଗୋଟେ ଏମିତି ଉଠେଇକି ଜିନିଷଟାକୁ ଡାଇଭର୍ଟ କରିବାର, ମୋତେ ଭାବୁଛି ଏସବୁ ଜିନିଷ ଗୁଡ଼ା ଆମେ ଇଗ୍ନୋର କରିବା କଥା।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ପୁରୀ ଲୋକସଭାର ବିଜେଡି଼ ପ୍ରାର୍ଥୀ ଅରୁପ ପଟ୍ଟନାୟକ ଏବଂ କହୁଥିଲେ ଏ ଯେଉଁ ତାଙ୍କର ରୋଡ୍ ଶୋ ଚାଲିଛି ବା ଏ ଯେଉଁ ପ୍ରଚାର ଚାଲିଛି, ଏ ପ୍ରଚାରରୁ ତାଙ୍କୁ ସୁଫଳ ମିଳୁଛି ବା କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ଆସିକରି ପ୍ରଚାର କରୁଛନ୍ତି, ଲୋକମାନଙ୍କୁ ସେ ସଠିକ୍ ଭାବରେ ସବୁ କଥା ବୁଝେଇ ଦେଉଛନ୍ତି, ଯେଉଁଥିପାଇଁ ଲୋକଙ୍କର ଆସ୍ଥା ତାଙ୍କ ଉପରେ ବଢ଼ୁଛି। ପୁରୀରୁ ଶିଶିର ଭଟ୍ଟମିଶ୍ର, ନନ୍ଦିଘୋଷ ଟିଭି।